Hello, my dear students. A very good morning to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathashala. So, third day of first shift ର exam ସରିଲା ଆଉ exam ସରିଲା ପରେ thanks to the student ଯିଏ ମୋ ସହିତ question share କରିଛନ୍ତି ଆଉ ଅଲମୋଷ୍ଟ ଜିକେର ସିଏ 10-15ଟା କ୍ୱେଶ୍ଚନ୍ ସେୟାର କରିଛନ୍ତି, ମ୍ୟାଥର କମ୍ପ୍ଲିଟ୍, ରିଜନିଂର କମ୍ପ୍ଲିଟ୍ କ୍ୱେଶ୍ଚନ୍ ଆଉ କମ୍ପ୍ୟୁଟର କ୍ୱେଶ୍ଚନ୍ ସେୟାର କରିଛନ୍ତି। ତ ମୁଁ ତୁମମାନଙ୍କ ସହିତ ଆଜି ସିଫ୍ଟର କ୍ୱେଶ୍ଚନ୍ ଡିସ୍କସ୍ କରିବି। କ'ଣ ଚେଞ୍ଜେସ୍ ହେଇଛି, କ'ଣ କେତେ ସାରା ଚେଞ୍ଜେସ୍ ହେଇଛି, ସେଗୁଡ଼ା ତୁମମାନଙ୍କ ସହିତ ଡିସ୍କସ୍ କରିଦେଉଛି ଏବେ। Okay, so give me a second. Okay, so here it is. ତ ଆମେ ଯଦି କଥା ହେବା, ବିଏସ୍ଏସ୍ର ଆଜି ଥର୍ଡ଼ ଡେ ଥିଲା। ଥର୍ଡ଼ ଡେର ଏଇଟା ଫର୍ଷ୍ଟ ସିଫ୍ଟ ଆଉ ଫର୍ଷ୍ଟ ସିଫ୍ଟର ପେପର ସେମ୍ 25 25 କ୍ୱେଶ୍ଚନ୍ ଚାରିଟା ସବଜେକ୍ଟରୁ। ତୁମମାନେ ସମସ୍ତେ ଏଇଟା ଜାଣିସାରିଲଣି, ରାଇଟ୍? ତ ଷ୍ଟାର୍ଟ କରିବା ଆମେ ଜିକେ ଓ କରେଣ୍ଟ ଆଫେୟାରରୁ। ତ ଜିକେ ଓ କରେଣ୍ଟ ଆଫେୟାର ସେକ୍ସନରେ କ୍ୱେଶ୍ଚନ୍ ଆଜି ଥିଲା, ଯେମିତି ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି। ଯେମିତି ଆଜି ଗୋଟେ କ୍ୱେଶ୍ଚନ୍ ଥିଲା ଇଣ୍ଡିଆ ଚାଇନାର ଯେଉଁ military exercise, India and China military exercise, ତା ମିଲିଟାରୀ ଏକ୍ସରସାଇଜ୍ର ନାଁ ହେଉଛି ପିଲେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ୟାର ନାଁଟା ହେଉଛି କ'ଣ? Hand in hand, right? So ଏଇଟା ଗୋଟେ ଥିଲା ଅପସନ୍, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଥିଲା। ଯେଉଁମାନେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କରୁଛ, କରେକ୍ଟ ଅଛି। ଆୟାରଲାଣ୍ଡର କ୍ୟାପିଟାଲ ପଚାରିଥିଲା। ଆୟାରଲାଣ୍ଡର କ୍ୟାପିଟାଲ, ତ ଜିକେର କ୍ୱେଶ୍ଚନ୍ ରହୁଛି ପୁରା। କ୍ୟାପିଟାଲ କ'ଣ? Dublin, right? Dublin is the capital of Ireland. ଗୋଟେ କ୍ୱେଶ୍ଚନ୍ ଥିଲା, Guru Nanak associated with which river, ଏମିତି କ'ଣ ଗୋଟେ ଥିଲା। ତ ଗୁରୁ ନାନକଙ୍କ ରିଲେଟେଡ୍ ଗୋଟେ ଯଦି ରିଭର ପଚାରିଥିଲା, ତାହେଲେ I think Ravi river ତାର ଆନ୍ସର ହେବା କଥା। ତ ତୁମେ ଦେଖ ତୁମମାନଙ୍କ ଅପସନ୍ରେ କ'ଣ ଥିଲା। ଓକେ, ଗୋଟେ କ୍ୱେଶ୍ଚନ୍ ଥିଲା ପିଲେ, କଟକ ଯେଉଁ ଅଛି ସିଟିଟା କେଉଁ ରିଭର ବ୍ୟାଙ୍କରେ ଅଛି? ଦେଖ, କଟକ ସିଟି ଯଦି କଥା ପଚାରୁଛି, ମହାନଦୀ ବି ହେଇପାରିବ, କାଠଯୋଡ଼ି। ତେଣୁ ମହାନଦୀ ଆଣ୍ଡ କାଠଯୋଡ଼ି ଅପସନ୍ ଦେଖିକି ତୁମେ ଆନ୍ସର ଚୁଜ୍ କରିଥିବ। ନେକ୍ସଟ ପିଲେ ଗୋଟେ ପଚାରିଥିଲା, ବାଘା ଯତୀନର ରିଅଲ ନାମ କ'ଣ? ବାଘା ଯତୀନର ରିଅଲ ନେମ୍, ତ ତାଙ୍କ ରିଅଲ ନେମ୍ ହେଉଛି ପିଲେ ଯତୀନ୍ଦ୍ରନାଥ ମୁଖାର୍ଜୀ, ଏମିତି କ'ଣ? ହଁ, ଯତୀନ୍ଦ୍ରନାଥ ମୁଖାର୍ଜୀ, ଯତୀନ୍ଦ୍ରନାଥ ମୁଖାର୍ଜୀ ହେଲା, ମୁଖାର୍ଜୀ। ତ ବାଘା ଯତୀନ ତାଙ୍କ ନାମ କରାଯାଇଥିଲା। ଦେନ୍ ଆମେ ଦେଖିବା, ଚେମିଂ ଗ୍ଲାସିୟର କଥା ପଚାରିଥିଲା। ତ ଚେମିଂ ଗ୍ଲାସିୟର ଯେଉଁ ଅଛି, ସେଇଠୁ କେଉଁ ରିଭର ଅରିଜିନେଟ୍ ହେଉଛି? ତ ସେଇଠୁ କ'ଣ ଆମର ଯେଉଁ ବ୍ରହ୍ମପୁତ୍ର ରିଭର। ତ ବ୍ରହ୍ମପୁତ୍ର ୟାର ରାଇଟ୍ ଆନ୍ସର। ଓକେ, ତାପରେ ଗୋଟେ କ୍ୱେଶ୍ଚନ୍ ଥିଲା ପିଲେ, ଚେମିଂ ଗଲା, ଚିନ୍ତାମଣିର ରାଇଟର କିଏ? ପ୍ରବନ୍ଧ ଚିନ୍ତାମଣି, ଯେଉଁ ଚିନ୍ତାମଣି ପ୍ରବନ୍ଧର ରାଇଟର କିଏ? ତ ଚିନ୍ତାମଣି ପ୍ରବନ୍ଧର ରାଇଟର ହେଉଛନ୍ତି ପିଲେ କିଏ ହେଉଛନ୍ତି ଆମର ଯେଉଁ କ'ଣ ନା ତାଙ୍କର ମେରୁତୁଙ୍ଗା ନା କ'ଣ ହେଲା, ମେରୁତୁଙ୍ଗା। ଅପସନ୍ରେ ମେରୁତୁଙ୍ଗା ଥିବ, ତ Merutunga is the right answer, right? Next ତୁମର ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁ ରବର ଡ୍ୟାମ୍ ଅଛି, ରବର ଡ୍ୟାମ୍, ଏ ରବର ଡ୍ୟାମ୍ଟା କେଉଁ ଷ୍ଟେଟ୍ ୟା କେଉଁ ରିଭର ପଚାରିଥିଲା। ତ ଷ୍ଟେଟ୍ ଯଦି ପଚାରିଥିବ, ବିହାର ହେଇଯିବ ଆନ୍ସର। ଯଦି ତୁମକୁ ପଚାରିଥିବ କେଉଁ ରିଭର, ତାହେଲେ ଫାଲ୍ଗୁ ରିଭର ହେଲା। ଫାଲ୍ଗୁ ରିଭର ହେଉଛି ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ଦେନ୍ ତୁମର କ୍ୱେଶ୍ଚନ୍ ଆଉ କ'ଣ ଥିଲା ୟାର ଗଲା। ନେକ୍ସଟ ଗୋଟେ ଥିଲା ପିଲେ, ମିଜୋରାମଟା, ମିଜୋରାମ କେଉଁ ଇଣ୍ଟରନ୍ୟାସନାଲ କଣ୍ଟ୍ରି ସହିତ ମାନେ ବାଉଣ୍ଡ୍ରି ସେୟାର କରୁଛି? ତ ମିଜୋରାମ, ମଣିପୁର, ମିଜୋରାମ ଇଏ ସବୁ କ'ଣ ମିଆଁମାର ସହିତ। ତ ମିଆଁମାର ହେଉଛି ରାଇଟ୍ ଆନ୍ସର ୟାର ହେଇଯିବ, ରାଇଟ୍? ଗୋଟେ କ୍ୱେଶ୍ଚନ୍ ଥିଲା ପିଲେ ରାଜ୍ୟସଭା ସିଟ୍ ବିଷୟରେ। ତ ରାଜ୍ୟସଭା ସିଟ୍ ୟା ସ୍କେଡ୍ୟୁଲ୍ 4 ବିଷୟରେ ପଚାରିଥିଲା। ତ ସ୍କେଡ୍ୟୁଲ୍ 4 ୟାର answer. Okay, schedule 4। Open market operation ବିଷୟରେ ପଚାରିଥିଲା, OMO କିଏ କରେ? ତ RBI, OMO, right? Government ସିକ୍ୟୁରିଟିକୁ ସେଲ୍, ବାଇ ସେଲ୍ କରିବାର। OPSC chairman ଆଉ OPSC member ମାନଙ୍କୁ କିଏ ସିଲେକ୍ଟ କରେ? ତମମାନେ ଆନ୍ସର କୁହ। OPSC chairman ସହ ତାଙ୍କର ମେମ୍ବର ମାନଙ୍କୁ କିଏ ସିଲେକ୍ଟ କରନ୍ତି? ହେଲା, ସୋ ଏତିକି କ୍ୱେଶ୍ଚନ୍ ସେ ସେୟାର କରିଛନ୍ତି ତମର ଜିଏସ୍ର ହେଲା। ତାପରେ ଯିବା ଆମେ ମ୍ୟାଥ୍ର କ୍ୱେଶ୍ଚନ୍କୁ। ମ୍ୟାଥ୍ରେ ଆଜି ଡିଆଇର ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ତ ଡିଆଇ ଆଜି ଦୁଇ ପ୍ରକାର ଡିଆଇ ଆସିଥିଲା ତମର ଏଠି ମ୍ୟାଥ୍ରେ, ରିଜନିଂରେ ବି ଦୁଇଟା ଡି, ମାନେ ଗୋଟେ ଡିଆଇ ଆସିଥିଲା। ଏଠି ଆସିଥିଲା ଲାଇନ୍ ଗ୍ରାଫର କ୍ୱେଶ୍ଚନ୍ ହେଲା। ଲାଇନ୍ ଗ୍ରାଫର କ୍ୱେଶ୍ଚନ୍ ଏଇଥିରେ ଦୁଇଟା କ୍ୱେଶ୍ଚନ୍ ଥିଲା, ଇୟର ବେସ୍ କ୍ୱେଶ୍ଚନ୍ ଥିଲା, ଦୁଇଟା କ୍ୱେଶ୍ଚନ୍ ୟାର ଥିଲା। ଆଣ୍ଡ ଟେବୁଲ୍ ବାଲା କ୍ୱେଶ୍ଚନ୍ ଯେଉଁ ଥିଲା, ମାର୍କ ଦେଇଥିଲା, ମାର୍କ ବେସ୍ କ୍ୱେଶ୍ଚନ୍, ଏଠି ତିନିଟା କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ତାପରେ ମେନ୍ସୁରେସନ୍ରୁ ଗୋଟେ କ୍ୱେଶ୍ଚନ୍ ଥିଲା ପିଲେ, ସର୍କଲର ଏରିଆ ବାଲା କ୍ୱେଶ୍ଚନ୍, ସର୍କଲ ଏରିଆ କ୍ୱେଶ୍ଚନ୍ ଗୋଟେ ଥିଲା, ମେନ୍ସୁରେସନ୍ର ଗୋଟେ କ୍ୱେଶ୍ଚନ୍ ହେଲା। ନେକ୍ସଟ ଯଦି ଆମେ କଥା ହେବା, ଷ୍ଟାଟିଷ୍ଟିକ୍ସରୁ ଖାଲି ଗୋଟେ ପଚାରିଥିଲା, ମିନ୍ର ପଚାରିଥିଲା ଗୋଟେ କ୍ୱେଶ୍ଚନ୍। ହଁ, ପର୍ମୁଟେସନ୍ କମ୍ବିନେସନ୍, ଗୋଟେ ପର୍ମୁଟେସନ୍ ଗୋଟେ କମ୍ବିନେସନ୍, ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ପ୍ରୋବାବିଲିଟିରୁ ଗୋଟେ କ୍ୱେଶ୍ଚନ୍ ଥିଲା।
ପ୍ରୋବାବିଲିଟିରୁ ଗୋଟେ କ୍ୱେଶ୍ଚନ୍। ତ ଯେଉଁମାନଙ୍କର ନେକ୍ସଟ ସିଫ୍ଟ ସବୁ ଅଛି, ଏଇସବୁ ସେସନ୍ ମୁଁ କରିଦେଇଛି। ଆଜି ମେନ୍ସୁରେସନ୍ର ସେସନ୍ କରେଇବି, ହେଲା। ତ ମାନେ କାଲିର ସେସନ୍ ନିହାତି ଦେଖିଦିଅ। ସେଠି ମୁଁ ଷ୍ଟାଟିଷ୍ଟିକ୍ସ, ପରମୁଟେସନ୍, କମ୍ବିନେସନ୍, ପ୍ରୋବାବିଲିଟି କରିଦେଇଛି। ତାର କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରିଦିଅ ଯାଇକିରି, ହେଲା। ତାପରେ ତୁମର ଦେଖ, HCF LCMରୁ ଗୋଟେ କ୍ୱେଶ୍ଚନ୍ ଥିଲା, ହେଲା। ତୁମର ସିମ୍ପ୍ଲିଫିକେସନ୍ରୁ ଦୁଇଟା କ୍ୱେଶ୍ଚନ୍ ଥିଲା, ସିମ୍ପ୍ଲିଫିକେସନ୍ରୁ ଦୁଇଟା କ୍ୱେଶ୍ଚନ୍। ଦେନ୍ ତୁମର ମିନ୍ ଗଲା। ହଁ, ଏଠି ଆମର ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ, ସରି, ଦୁଇଟା କ୍ୱେଶ୍ଚନ୍, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଗୋଟେ କ୍ୱେଶ୍ଚନ୍, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚନ୍ ଥିଲା, ହେଲା। SICIରୁ ଦୁଇଟା କ୍ୱେଶ୍ଚନ୍ ଥିଲା, SICI ଦୁଇଟା। ତ ତମେ ଦେଖିପାରୁଛ ତ, ଯେଉଁ ପ୍ୟାଟର୍ନ ଅଛି ସେମ୍ ପ୍ୟାଟର୍ନକୁ ଫଲୋ କରିକି କ୍ୱେଶ୍ଚନ୍ ବନାଉଛି। ତେଣୁ ତୁମମାନେ ଯେଉଁମାନେ ନେକ୍ସଟ ଏକ୍ଜାମ୍ ଦେବାକୁ ଯାଉଛ, ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ ଏଇସବୁ ଆନାଲିସିସ୍। ତୁମମାନେ ଆରାମସେ କରିକି ଆସିପାରିବ ତୁମର ପେପର। ରିଜନିଂ କଥା ଯଦି କହିବି ମୁଁ, ରିଜନିଂରେ ଫିକ୍ସ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି। ଫିକ୍ସ କ'ଣ ନା ଗୋଟେ ଗ୍ରାଫ ପଚାରୁଛି, ଯେଉଁଟା ପଚାରିଥିଲା ବାର ଗ୍ରାଫ ଗୋଟେ ପଚାରିଥିଲା, ହେଲା। ବାର ଗ୍ରାଫ ବେସିସ୍ରେ ଦୁଇଟା କ୍ୱେଶ୍ଚନ୍ ଥିଲା। ଏଟା ଆନାଲିଟିକାଲ ରିଜନିଂ ଆମେ କହିପାରିବା, ବଟ୍ ସେମାନେ ଆକ୍ଚୁଆଲି DIର ପଚାରିବା କଥା, ବଟ୍ ଛାଡ଼, କ'ଣ କରିବା, ଯେମିତି କ୍ୱେଶ୍ଚନ୍ ପଚାରୁଛନ୍ତି। ବ୍ଲଡ୍ ରିଲେସନ୍ ଆଜ୍ ୟୁଜୁଆଲ୍ ଦୁଇଟା କ୍ୱେଶ୍ଚନ୍, ସିଲୋରୁ ଗୋଟେ କ୍ୱେଶ୍ଚନ୍ ଥିଲା ଆଜି। ଇନଇକ୍ୱାଲିଟି ଫିକ୍ସ ଦୁଇଟା କ୍ୱେଶ୍ଚନ୍ ହେଲା, ଇନଇକ୍ୱାଲିଟି ଫିକ୍ସ ଦୁଇଟା ଆଜି। ଇନଇକ୍ୱାଲିଟି, ସିଲୋର ଆଉ କ୍ୟାଲେଣ୍ଡର କ୍ୱେଶ୍ଚନ୍ କରିବି। କ୍ଲକ୍ ଅଲରେଡ଼ି କରିଛି। ହଁ, କ୍ଲକ୍ର ଆଜି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। କ୍ଲକ୍ କାଲି ନଥିଲା, ବଟ୍ ଆଜି ଗୋଟେ କ୍ୱେଶ୍ଚନ୍ କ୍ଲକ୍ର ଥିଲା। ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନରୁ ଗୋଟେ କ୍ୱେଶ୍ଚନ୍ ଥିଲା ପିଲେ। ତାପରେ ଏଜ୍ ପ୍ରୋବ୍ଲେମରୁ ବି ଗୋଟେ କ୍ୱେଶ୍ଚନ୍। ଆଜି ଏଜ୍ ପ୍ରୋବ୍ଲେମର କ୍ୱେଶ୍ଚନ୍ କରେଇବି। ଏଜ୍ ପ୍ରୋବ୍ଲେମରୁ ଗୋଟେ କ୍ୱେଶ୍ଚନ୍ ହେଲା। 7ଟା ବେଳେ ଆଜି ସେସନ୍ ହେବ ପିଲେ। ଗୋଟେ 7ଟା ବେଳେ ସେସନ୍ ଅଛି ଯେଉଁଥିରେ ରିଜନିଂ କରେଇବି, ଗୋଟେ 9ଟା ବେଳେ ସେସନ୍ ଅଛି ଯେଉଁଥିରେ ମ୍ୟାଥ୍ କରେଇବି, ହେଲା। ଓକେ, ଯେଉଁମାନଙ୍କର ନେକ୍ସଟ ଏକ୍ଜାମ୍ ଅଛି, you will be benefited. Odd one outer ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ସେ କହୁଥିଲେ କ'ଣ କନଫ୍ୟୁଜିଂ ଥିଲା, ମାନେ ଭୋୱେଲ୍ ବେସିସ୍ରେ ଦେଖିବ ୟା ସିନୋନିମ୍ ବେସିସ୍ରେ ଦେଖିବ, ଦୁଇଟା ଆନ୍ସର୍ ଆସୁଥିଲା, ତାହେଲେ ଅବଜେକ୍ସନ୍ ବି ଦେଇହେବ। ତେଣୁ ଏଇଟା ଦୁଇଟା କ୍ୱେଶ୍ଚନ୍ ଥିଲା ଗୋଟେ ୟା ଉପରେ। କାଉଣ୍ଟିଂ ଫିଗର ଆଜି ଗୋଟେ କ୍ୱେଶ୍ଚନ୍ ଥିଲା ପିଲେ। କାଉଣ୍ଟିଂ ଫିଗରରେ ତୁମର ଟ୍ରାଇଙ୍ଗଲ କାଉଣ୍ଟିଂ ପଚାରୁଛି ବାର ବାର, ତ ଟ୍ରାଇଙ୍ଗଲ ଆଉ ସ୍କୋୟାର ବାଲା ଦେଖିକି ଯାଅ। କାଉଣ୍ଟିଂ ଫିଗରର ଗୋଟେ କ୍ୱେଶ୍ଚନ୍ ଥିଲା ଟ୍ରାଇଙ୍ଗଲ ବାଲା, ହେଲା। ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟ ପଚାରିଥିଲା, ଆର୍ଗ୍ୟୁମେଣ୍ଟ ଆଉ ଗୋଟେ କନକ୍ଲୁଜନ ଗୋଟେ। ତ ଏ ଦୁଇଟା ତାର ଦୁଇଟା କ୍ୱେଶ୍ଚନ୍ ଥିଲା। ଏ ଦୁଇଟାରୁ ମାନେ ଏ ଦୁଇଟାର ମିଶିକି ଦୁଇଟା କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। ନମ୍ବର ସିରିଜରୁ ଦୁଇଟା କ୍ୱେଶ୍ଚନ୍ ଥିଲା, ନମ୍ବର ସିରିଜରୁ ଦୁଇଟା କ୍ୱେଶ୍ଚନ୍। ତ ଏଇଟା ଥିଲା ପିଲେ ତୁମର ରିଜନିଂର କ୍ୱେଶ୍ଚନ୍। ତ ରିଜନିଂର କମ୍ପ୍ଲିଟ୍ କ୍ୱେଶ୍ଚନ୍ ଆଉ ମ୍ୟାଥର କ୍ୱେଶ୍ଚନ୍ କହିଦେଲି। ହଁ, କମ୍ପ୍ୟୁଟରରେ ପିଲେ ସେମ୍, ତମେ କମ୍ପ୍ୟୁଟର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଦେଖିଦିଅ ଠିକ୍ସେ, ତାରି ଉପରେ କ୍ୱେଶ୍ଚନ୍ ଅଛି। କଣ୍ଟ୍ରୋଲ ସି ପଚାରିଥିଲା, CTRL+C କ'ଣ ସର୍ଟକଟ୍ କିର ପଚାରିଥିଲା ଗୋଟେ। ଆଣ୍ଡ ତୁମର ଏବ୍ରିଭିଏସନ୍ ତାଙ୍କୁ ମନେ ପଡ଼ିଲାନି। ସେଲ୍ ବ୍ଲାଙ୍କ କରିବା ପାଇଁ କ'ଣ କେଉଁ କି ୟୁଜ୍ କରିବାକୁ ପଡ଼େ, ଏଇଟା ଗୋଟେ ପଚାରିଥିଲା। ସୋ ଆଜି ପେପର ବଢ଼ିଆ ଥିଲା, ଇଜି, ମାନେ ପିଲାମାନଙ୍କୁ ଧୀରେ ଧୀରେ ଇଜି ଲାଗିବାରେ ଲାଗିଛି, କାହିଁକି ନା ଏକ୍ଜାମ୍ ହେଇସାରିଲା ପରେ, ଗୋଟେ ଆନାଲିସିସ୍ ସରିଲା ପରେ ଆମେ ଜାଣିଦେଉଛୁ କି କେମିତି କେମିତି କ୍ୱେଶ୍ଚନ୍ ଆସିଥିଲା କହିକି, ତ ଆମକୁ ଇଜି ପଡ଼ିଯାଉଛି, right? So thanks to you ଯିଏ ସେୟାର କରିଛନ୍ତି। ଆଣ୍ଡ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ତୁମମାନଙ୍କୁ ବି ରହିଲା, ମୋର ନମ୍ବର ତଳେ ଅଛି, ହ୍ୱାଟ୍ସଆପ୍ ନମ୍ବର। ତୁମମାନେ ମୋତେ ତୁମର କ୍ୱେଶ୍ଚନ୍ ସେୟାର କର, ସୋ that ବାକି ପିଲା ଗୁଡ଼ାକ ବେନିଫିଟେଡ଼ ହୁଅନ୍ତୁ। 8 ତାରିଖର ପେପର ସରିଲା ପରେ ମୁଁ ତୁମମାନଙ୍କୁ ସେଫ୍ ସ୍କୋର ଆଉ କଟଅଫ୍ ବିଷୟରେ ଡିସ୍କସ୍ କରେଇଦେବି। ଓକେ, ଏଇ ସେସନ୍ ଯେତେ ହେଇପାରିବ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you very much for watching. Jay Jagannath.